ପଶ୍ଚିମବଙ୍ଗ ସନ୍ଦେଶଖାଲି ବିବାଦ ମାମଲାରେ ଟିଏମସି ନେତା ଶେଖ ଶାହଜାହାନ ଗିରଫ। ସନ୍ଦେଶଖାଲି ଅଞ୍ଚଳରୁ ଶେଖ ଶାହଜାହାନଙ୍କୁ ଗିରଫ କରିଛି କୋଲକାତା ପୋଲିସ। ଘଟଣାର 55 ଦିନ ପରେ ଆଜି ସକାଳେ ସର୍ଭେରିଆ ଅଞ୍ଚଳରୁ ପୋଲିସ ତାଙ୍କୁ ଗିରଫ କରିଛି। ଇଡି ଟିମ୍ ଉପରେ ଆକ୍ରମଣ ପରେ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ଶେଖ ଶାହଜାହାନ। ତାଙ୍କ ନାଁରେ ଜମି ହଡପ ଏବଂ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। ଶାହଜାହାନ ଏବଂ ତାର କିଛି ସହଯୋଗୀ ସନ୍ଦେଶଖାଲିରେ ନିୟମିତ ମହିଳାମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ସେମାନେ ଶାସକ ଦଳର ହୋଇଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ଆସିଥିଲା। ତେବେ ବାରମ୍ବାର ଅଭିଯୋଗ କରିବା ପରେ ନ୍ୟାୟ ନ ମିଳିବାରୁ ପୀଡ଼ିତା ମହିଳାମାନେ ଶେଷରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗ ଇଏ ଯୋଉ ବିବାଦ ରହିଥିଲା, ସନ୍ଦେଶଖାଲି ବିବାଦ ମାମଲାରେ ବର୍ତ୍ତମାନ ସମୟରେ ଟିଏମସି ନେତା ଶେଖ ଶାହଜାହାନ ଗିରଫ ହୋଇଛନ୍ତି। କଣ ବର୍ତ୍ତମାନ ସମୟରେ ରହୁଛି ଆଗାମୀ ପ୍ରକ୍ରିୟା?
ଦେଖନ୍ତୁ, ତୃଣମୂଳ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ଶେଖ ଶାହଜାହାନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ବିଶେଷ କରି ଦକ୍ଷିଣ 24 ପରଗଣା କାହିଁକି ପଶ୍ଚିମବଙ୍ଗରେ ଯେଉଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା ତାର ସମାଧାନ ହେବାକୁ ଯାଉଛି। ଏବଂ ଆମେ ଜାଣନ୍ତି ଯେ ଏଇ ବସିରିହାଟ ମହକୁମା ଅଦାଲତରେ ଶାହଜାହାନଙ୍କୁ ଆଜି ଉପସ୍ଥାପନ କରାଯାଇଥିଲା ଏବଂ ଶାହଜାହାନଙ୍କ ଓକିଲ 14 ଦିନ ପାଇଁ ଜେଲ ହେଫାଜତରେ 14 ଦିନ ପାଇଁ ଚାହିଁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଥିଲା ଯେ 10 ପୁଲିସ ହାଜତରେ ରହିବା ପାଇଁ ଅଦାଲତ 10 ଦିନ ଅନୁମତି ଦେଇଛନ୍ତି। ଏବଂ ଗତ ଜାନୁଆରୀ ମାସରେ ଯେଉଁ ଇଡି ତଦନ୍ତ ସମୟରେ ଶାହଜାହାନଙ୍କ ଗୋଷ୍ଠୀ ଇଡି କର୍ତ୍ତୃପକ୍ଷଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା ସେହି କ୍ଷେତ୍ରରେ ଶାହଜାହାନଙ୍କ ଦୁଇ ସହଯୋଗୀ ଗିରଫ ହୋଇଥିଲେ ସୁଦ୍ଧା ଶାହଜାହାନ ବର୍ତ୍ତମାନ ପଳାତକ ଭାବେ ଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବିଷୟକୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ରାଜ୍ୟପାଳ ଏବଂ ରାଜ୍ୟ ସରକାର ବିଭିନ୍ନ ଭାବେ ଅସ୍ଥିର ବିଭିନ୍ନ ଭାବେ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ବି ରାଜ୍ୟ ପୁଲିସ ଗିରଫ କରିନଥିଲା, କୋଲକାତା ପୁଲିସ ଗିରଫ କରିନଥିଲା। କିନ୍ତୁ ଆଜି ସକାଳେ ଠିକ 5ଟା ସମୟରେ ମିନାଖା ଅଞ୍ଚଳରୁ ଶାହଜାହାନଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରା ପରେ ସଙ୍ଗେ ସଙ୍ଗେ ବସିରିହାଟ ଅଦାଲତରେ ତାଙ୍କୁ ହାଜିରା କରାଯାଇଥିଲା। ଏବଂ ଆମେ ଏହା ମଧ୍ୟ ଜାଣନ୍ତି ଯେ ତାଙ୍କ ବିରୁଦ୍ଧରେ 147, 148, 149, 353, 427, 479, 360, 392 ଏବଂ 395 ଧାରାରେ ମକଦ୍ଦମା ରୁଜୁ ହୋଇଛି। ଏବଂ ଶାହଜାହାନ, ବିଶେଷ କରି ଶାହଜାହାନ ଗିରଫ ହେବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବିଶେଷ କରି ମହିଳାମାନେ ଉତ୍ସବ ସୃଷ୍ଟି କରିଛନ୍ତି। କାରଣ ଆମେ ଜାଣନ୍ତି ଯେ ବିଭିନ୍ନ ଗଣ ଦୁଷ୍କର୍ମର ସେମାନେ ଶିକାର ହେଉଥିଲେ ଏବଂ ଯାହାର ମୂଳ କେନ୍ଦ୍ର ଥିଲେ ଏଇ ଶାହଜାହାନ। ଏବଂ ଶାହଜାହାନଙ୍କ ନିର୍ଦ୍ଦେଶରେ ହିନ୍ଦୁ ରମଣୀଙ୍କ ଉପରେ ଆକ୍ରମଣ ହେଉଥିଲା ବା ବିଭିନ୍ନ ପ୍ରକାର ଅସଦ ଉପାୟ କାର୍ଯ୍ୟକ୍ରମ ହେଉଥିଲା ବୋଲି ଅଭିଯୋଗ ଉଠିଛି। ତେବେ ଶାହଜାହାନ ଗିରଫ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଦାବି କରିଛନ୍ତି ଯେ ଏ ଗିରଫ ହୋଇଥିଲେ ସୁଦ୍ଧା ଯଥାଶୀଘ୍ର ଇଡି ହାତରେ ଶାହଜାହାନଙ୍କୁ ହସ୍ତାନ୍ତର କରାଯିବା ଉଚିତ। କାରଣ ରାଜ୍ୟ ସରକାର ଏବଂ କୋଲକାତା ପୁଲିସ ଏ ଅଧୀନରେ ଶାହଜାହାନ ରହିବା ଦ୍ୱାରା ସେମାନେ ଯଥାଯଥ ସୁଯୋଗ ସୁବିଧା ପାଇବେ, ଯଥାଯଥ ଭାବେ ନ୍ୟାୟ ବିଚାର ହେବନି। ଏବଂ ଯେହେତୁ ଶାହଜାହାନ ସରକାରୀ ଗୋଷ୍ଠୀର ନେତା, ସରକାରୀ ଦଳର ନେତା, ତେଣୁ ତାଙ୍କୁ ବିଭିନ୍ନ ପ୍ରକାର ସହଯୋଗ ରାଜ୍ୟ ସରକାର ଦେବ।
ଯୋଉ ପରିସ୍ଥିତି ରହିଥିଲା ସେ ପରିସ୍ଥିତି ଉପରେ ବର୍ତ୍ତମାନ ସମୟରେ ସାମୟିକ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରେ ପ୍ରମୋଦ, ଯେତେବେଳେ ଗିରଫ କରାଯାଇଛି ଶାହଜାହାନଙ୍କୁ ଏବଂ ତାଙ୍କର ସହଯୋଗୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ଯେତେବେଳେ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ସୂଚନା ଯୋଡ଼ି ହୋଇଥିଲେ।